ପୁରାଣରେ ଚାରୋଟି ଯୁଗର ବର୍ଣ୍ଣନା କରାଯାଇଛି: ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଏବଂ କଳିଯୁଗ। କଳିଯୁଗକୁ ଗୋଟେ ଅଭିଶାପ ଯୁଗ ବୋଲି କୁହାଯାଇଥାଏ। କିନ୍ତୁ କ'ଣ ଆପଣ ଜାଣନ୍ତି କି ଏହି ପୃଥିବୀକୁ କଳିଯୁଗ କେମିତି ଆସିଲା ଏବଂ କେମିତି ହେଲା କଳିଯୁଗର ଆରମ୍ଭ? ଚାଲନ୍ତୁ ଏହି ଭିଡ଼ିଓରେ ଆଲୋଚନା କରିବା। ନମସ୍କାର ଦୋସ୍ତ, ଆପଣ ସମସ୍ତଙ୍କୁ ଏହି ପାୱାର ମୋଟିଭେସନ୍ ଚ୍ୟାନେଲରେ। ତ ଦୋସ୍ତ, କ'ଣ ଆମେମାନେ କେବେ ଏହି କଥା ଉପରେ ଧ୍ୟାନ ଦେଇଛେ କି ଏମିତି କ'ଣ କାରଣ ରହିଥିବ ଯେଉଁଥିପାଇଁ କଳିଯୁଗକୁ ପୃଥିବୀକୁ ଆସିବାକୁ ପଡ଼ିଲା? ମହାନ ଗଣିତଜ୍ଞ ଆର୍ଯ୍ୟଭଟ୍ଟ ନିଜର ବୁକ୍ ଆର୍ଯ୍ୟଭଟ୍ଟମରେ ଏହି କଥାର ଉଲ୍ଲେଖ କରିଛନ୍ତି କି ଯେବେ ସେ 23 ବର୍ଷର ଥିଲେ, ତେବେ କଳିଯୁଗର 36 ବର୍ଷ ଚାଲୁଥିଲା। ଏମିତି ମସିହା ଅନୁସାରେ କହିବାକୁ ଗଲେ ଆର୍ଯ୍ୟଭଟ୍ଟର ଜନ୍ମ 476 ଇସିରେ ହୋଇଥିଲା। ଆକଳନ କଲେ ଜଣାଯାଏ ଯେ କଳିଯୁଗର ଆରମ୍ଭ 3102 ଖ୍ରୀଷ୍ଟପୂର୍ବରୁ ହୋଇଯାଇଥିଲା, ଯେବେ ଧର୍ମରାଜା ଯୁଧିଷ୍ଠିର ନିଜର ପୁରା ରାଜପାଠ ପରୀକ୍ଷିତକୁ ଦେଇକରି ଅନ୍ୟ ପାଣ୍ଡବ ସହ ଦ୍ରୌପଦୀକୁ ନେଇ ହିମାଳୟକୁ ଚାଲି ଯାଇଥିଲେ। ତେବେ ସେଇଦିନ ସ୍ୱୟଂ ବଳଦ ରୂପ ନେଇ ଗାଈ ରୂପ ଧରି ବସିଥିବା ପୃଥିବୀ ଦେବୀକୁ ସରସ୍ୱତୀ ନଦୀ କୂଳରେ ମିଳିଲେ। ଗାଈ ରୂପରେ ଥିବା ପୃଥିବୀ ଦେବୀଙ୍କର ଆଖି ଲୁହରେ ଭରି ହୋଇଥିଲା। ତାଙ୍କ ଆଖିରୁ ଲଗାତାର ଲୁହ ବୋହି ଚାଲିଥିଲା। ପୃଥିବୀ ଦେବୀକୁ ଦୁଃଖୀ ଦେଖିକରି ଧର୍ମ ତାଙ୍କୁ ତାଙ୍କ ଦୁଃଖର କାରଣ ପଚାରିଲା। ଧର୍ମ କହିଲେ, ଦେବୀ, ତମେ ଏମିତି ଦେଖିକି କାନ୍ଦୁନ ତ କି ମୋର କେବଳ ଗୋଟିଏ ଗୋଡ଼ ଅଛି ବୋଲି? କି ନହେଲେ ତମେ ଏକଥା ନେଇ ଦୁଃଖୀ ଅଛ କି ଏବେ ତୁମ ଉପରେ ଖରାପ ବଳର ଶାସନ ହେବ? ଏହି ପ୍ରଶ୍ନକୁ ନେଇ ପୃଥିବୀ ଦେବୀ କହିଲେ, ହେ ଧର୍ମ, ତମେ ତ ସବୁକିଛି ଜାଣିଛ, ଏମିତିରେ ମୋ ଦୁଃଖର କାରଣ ପଚାରିବାର କ'ଣ ଲାଭ? ସତ୍ୟ, ମିତ୍ରତା, କ୍ଷମା, ଦୟା, ତ୍ୟାଗ, ଶାସ୍ତ୍ର ବିଚାର, ଜ୍ଞାନ, ବୈରାଗ, ଐଶ୍ୱର୍ଯ୍ୟ, ନିର୍ଭୀକତା, କୋମଳତା, ତ ଏ ସମସ୍ତ ଗୁଣର ସ୍ୱାମୀ ଭଗବାନ ଶ୍ରୀକୃଷ୍ଣ ନିଜ ଧାମ ଚାଲିଯିବା ପରେ କଳିଯୁଗ ମୋ ଉପରେ କବ୍ଜା କରିସାରିଲାଣି। ପ୍ରଥମେ ଭଗବାନ କୃଷ୍ଣଙ୍କ ପାଦ ମୋ ଉପରେ ପଡ଼ୁଥିଲା, ଯେଉଁ କାରଣରୁ ମୁଁ ନିଜକୁ ସୌଭାଗ୍ୟଶାଳୀ ଭାବୁଥିଲି। କିନ୍ତୁ ଏବେ ଏମିତି ନାହିଁ। ଏବେ ମୋର ସୌଭାଗ୍ୟ ସମାପ୍ତ ହୋଇଗଲାଣି। ଧର୍ମ ଏବଂ ପୃଥିବୀ ଦୁଇ ଜଣ କଥା ହେଉଥିଲେ କି ସେହି ସମୟରେ ଅସୁର ରୂପରେ କଳିଯୁଗ ପହଞ୍ଚିଗଲା ଆଉ ବଳଦ ଏବଂ ଗାଈ ରୂପରେ ଥିବା ଧର୍ମ ଏବଂ ପୃଥିବୀ ଦେବୀକୁ ମାରିବାକୁ ଲାଗିଲା। ରାଜା ପରୀକ୍ଷିତ ସେଠାରେ ଯାଉଥିଲେ। ଯେବେ ଏହି ଦୃଶ୍ୟ ସେ ନିଜ ଆଖିରେ ଦେଖିଲେ, ତ କଳିଯୁଗ ଉପରେ ବହୁତ କ୍ରୋଧିତ ହେଲେ। ରାଜା ପରୀକ୍ଷିତ କଳିଯୁଗକୁ କହିଲା, ଦୁଷ୍ଟ ପାପୀ, ତୁ କିଏ? ଏହି ନିରୀହ ଗାଈ ଏବଂ ବଳଦଙ୍କୁ କାହିଁକି କଷ୍ଟ ଦେଉଛୁ? ତୁ ମହାନ ଅପରାଧୀ, ତୋ ଅପରାଧ କ୍ଷମାଯୋଗ୍ୟ ନୁହେଁ, ସେଥିପାଇଁ ତୋର ଅନ୍ତ ନିଶ୍ଚିତ। ରାଜା ପରୀକ୍ଷିତ ଧର୍ମ ଏବଂ ପୃଥିବୀ ରୂପରେ ଥିବା ଗାଈ ଏବଂ ବଳଦଙ୍କୁ ସେ ଚିହ୍ନି ଯାଇଥିଲେ। ରାଜା ପରୀକ୍ଷିତ ତାଙ୍କୁ କହିଲେ, ହେ ଧର୍ମ, ସତ୍ୟଯୁଗରେ ତମର ତପସ୍ୟା, ଦୟା, ପବିତ୍ରତା ଏବଂ ସତ୍ୟ ଏହି ଚାରୋଟି ଚରଣ ଥିଲା। ତ୍ରେତୟାରେ ତିନୋଟି ଚରଣ ରହିଲା, ଦ୍ୱାପରରେ ଦୁଇଟି ରହିଲା, ଆଉ ଏବଂ ଏହି ଦୁଷ୍ଟ କଳିଯୁଗ କାରଣରୁ ଆପଣଙ୍କର ଗୋଟିଏ ଚରଣ ରହିଗଲା। ପୃଥିବୀ ଦେବୀ ବି ଏହି କଥାକୁ ନେଇ ବହୁତ ଦୁଃଖିତ। ଏତିକି କହିବା ପରେ ରାଜା ପରୀକ୍ଷିତ ନିଜର ଖଣ୍ଡାର ଅସ୍ତ୍ରକୁ ବାହାର କଲେ ଏବଂ କଳିଯୁଗକୁ ମାରିବା ପାଇଁ ଆଗକୁ ବଢ଼ିଲେ। ରାଜା ପରୀକ୍ଷିତର କ୍ରୋଧ ଦେଖିକି କଳିଯୁଗରୁ ଭୟରେ ଡରିବାକୁ ଲାଗିଲା। କଳିଯୁଗ ଭୟଭୀତ ହୋଇ ନିଜର ରାଜସୀ ବେଶକୁ କାଢ଼ିଦେଇ ରାଜା ପରୀକ୍ଷିତ ପାଦ ତଳେ ପଡ଼ିଗଲା ଆଉ କ୍ଷମା ଅର୍ଚ୍ଚନା କରିବାକୁ ଲାଗିଲା। ରାଜା ପରୀକ୍ଷିତ ବି ଶରଣରେ ଆସିଥିବା କଳିଯୁଗକୁ ମାରିବା ଉଚିତ ଭାବିଲେନି ଏବଂ ତାଙ୍କୁ କହିଲେ, କଳିଯୁଗ, ତୁ ମୋ ଶରଣରେ ଆସିଗଲୁ, ସେଥିପାଇଁ ମୁଁ ତୋତେ ଜୀବନଦାନ ଦେଉଛି। କିନ୍ତୁ ଅଧର୍ମ, ପାପ, ମିଛ କଥା, ଚୋରି, କପଟ, ଦରିଦ୍ରତା ଏମିତି ସବୁର କାରଣ କେବଳ ତୁ ହିଁ। ତୁ ମୋ ରାଜ୍ୟରୁ ଏଇ କ୍ଷଣି ଚାଲିଯା ଏବଂ ପୁଣି କେବେ ବି ଫେରିକି ଆସେନା। ପରୀକ୍ଷିତ କଥାକୁ ଶୁଣି କଳିଯୁଗ କହିଲା କି ପୁରା ପୃଥିବୀ ଉପରେ ଆପଣଙ୍କର ନିବାସ ଅଛି, ତେଣୁ ପୃଥିବୀରେ ଏମିତି କୌଣସି ସ୍ଥାନ ନାହିଁ ଯେଉଁଠିକି ଆପଣଙ୍କର ରାଜ୍ୟ ନଥିବ। ଏମିତିରେ ମୋତେ ରହିବା ପାଇଁ କିଛି ସ୍ଥାନ ପ୍ରଦାନ କରନ୍ତୁ। କଳିଯୁଗ ଏମିତି କହିବା ପରେ ରାଜା ପରୀକ୍ଷିତ ଭାବିଚିନ୍ତିକି କହିଲେ କି ଅସତ୍ୟ, ଖରାପ କାମ, କ୍ରୋଧର ନିବାସ ଯେଉଁଠି ଥିବ, ତୁ ସେହି ସ୍ଥାନମାନଙ୍କରେ ରହିପାରିବୁ। କିନ୍ତୁ ଏ କଥାକୁ ନେଇ କଳିଯୁଗ କହିଲା, ହେ ରାଜା, ଇଏ ଚାରି ସ୍ଥାନମାନଙ୍କରେ ମୋର ରହିବା କମ୍ ହୋଇଯିବ, ମୋତେ ଅନ୍ୟ ଜାଗା ବି ପ୍ରଦାନ କରନ୍ତୁ। ତ ଏଇ କଥାକୁ ନେଇ ରାଜା ପରୀକ୍ଷିତ ତାକୁ ସ୍ୱର୍ଣ୍ଣ ରୂପରେ 5 ନମ୍ବର ସ୍ଥାନ ପ୍ରଦାନ କଲେ। ତ କଳିଯୁଗକୁ ଏହି ସ୍ଥାନ ମିଳିଯିବା ପରେ ସେ ପ୍ରତ୍ୟକ୍ଷ ରୂପରେ ତ ସେଠାରୁ ଚାଲିଗଲା, କିନ୍ତୁ କିଛି ଦୂର ଚାଲିଯିବା ପରେ ପୁଣି ସେ ଅଦୃଶ୍ୟ ରୂପରେ ଆସି ରାଜାଙ୍କ ସ୍ୱର୍ଣ୍ଣ ମୁକୁଟ ଉପରେ ନିବାସ କରିବାକୁ ଲାଗିଲା।
ମାର୍କଣ୍ଡ ପୁରାଣରେ ବର୍ଣ୍ଣନା ଅଛି କି କଳିଯୁଗ ଦ୍ୱାରା ଶାସକ ଜନତାଙ୍କ ଉପରେ ମନ ଇଚ୍ଛା ଶାସନ କରିବେ, ମନ ଇଚ୍ଛା ତାଙ୍କ ଉପରେ ଲଗାନ ପାଇଁ ଜୋର କରିବେ। ଶାସକ ନିଜର ରାଜ୍ୟରେ ଆଧ୍ୟାତ୍ମିକ ଜାଗାରେ ଖରାପ ଏବଂ ଭୟର ପ୍ରସାର କରିବେ। ବହୁତ ସଂଖ୍ୟାର ଲୋକ ପଳାୟନ କରିବେ। ଲୋକମାନେ ଶସ୍ତା ଖାଦ୍ୟ ପଦାର୍ଥ ଏବଂ ନିଜର ସୁବିଧା ଖୋଜିବା ପାଇଁ ନିଜ ଘରକୁ ଛାଡ଼ି ଚାଲିଯିବା ପାଇଁ ମଜବୁର ହୋଇଯିବେ। ଧର୍ମକୁ ନଜରରେ ରଖାଯିବନି ଏବଂ ଲୋଭ, ପଇସା ସମସ୍ତଙ୍କ ମୁଣ୍ଡରେ ବହୁତ ମାତ୍ରାରେ ରହିବ। ଲୋକମାନେ ବିନା କିଛି ପଶ୍ଚାତାପରେ ଅପରାଧୀ ହୋଇ ଅନ୍ୟମାନଙ୍କୁ ହତ୍ୟା କରି ଚାଲିବେ। ଖରାପ ସମ୍ପର୍କ ହିଁ ସମସ୍ତଙ୍କର ବହୁତ ବଡ଼ ଜରୁରତ ହୋଇଯିବ। ଲୋକମାନେ ବହୁତ ସରଳରେ ରାଣ ପକାଇ ପ୍ରତିଜ୍ଞା କରି ତାକୁ ଭାଙ୍ଗି ବି ଦେବେ। ଲୋକମାନେ ମଦ ଏବଂ ଅନ୍ୟ ବିଷାକ୍ତ ଧୂମପାନ ମଧ୍ୟ କରି ଚାଲିବେ। ଗୁରୁମାନଙ୍କର ସମ୍ମାନ କରିବା ପରମ୍ପରା ବି ସମାପ୍ତ ହୋଇଯିବ। ବ୍ରାହ୍ମଣମାନେ ଜ୍ଞାନୀ ରହିବେନି। କ୍ଷତ୍ରିୟମାନଙ୍କର ସାହସ ହଜିଯିବ ଏବଂ ବେଶ୍ୟାମାନେ ନିଜର ବ୍ୟବସାୟରେ ଇମାନଦାର ରହିପାରିବେନି। କିନ୍ତୁ ଏସବୁ ପରିସ୍ଥିତି ଗୁଡ଼ାକ ଆମ ଜୀବନରେ ଦୋସ୍ତ ବହୁତ ସହଜ ଲାଗିଥାଏ। କଳିଯୁଗର ଅନ୍ତ କେମିତି ହେବ, ଏକଥା ମୁଁ ଆପଣଙ୍କୁ ଅନ୍ୟ ଏକ ଭିଡ଼ିଓ ମାଧ୍ୟମରେ କହିବି। ତ ଦୋସ୍ତ, ଉମିଦ କରୁଛି କଳିଯୁଗର ଆରମ୍ଭ ଏହି କାହାଣୀ ଆପଣଙ୍କୁ ବହୁତ ପସନ୍ଦ ଲାଗିଥିବ। ତ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଯଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ ଦୋସ୍ତ। ଜୟ ଶ୍ରୀକୃଷ୍ଣ।